ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ।
କଳାକାରଙ୍କ କଳି ଭିତରେ ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ଏହି ମନ୍ତବ୍ୟ ବିବାଦକୁ ଆହୁରି ଜଟିଳ କରିଦେଇଛି।
ଦରକାର ପଡ଼ିଲେ
ସମାଧାନ ବଦଳରେ ପ୍ରସଙ୍ଗ ଆହୁରି ବିବାଦୀୟ ହୋଇପଡ଼ିଛି। ଅଲିଉଡ ବିବାଦ ଭିନ୍ନ ରୂପ ନେଇଛି। ବିଭିନ୍ନ ସ୍ଥାନରେ ମନୋଜଙ୍କ ସପକ୍ଷରେ ସ୍ୱର ଉଠିଛି। ଆଉ ଏସବୁ ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ। ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଭିନେତା ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସକାଳେ ବଲାଙ୍ଗୀରରେ ପ୍ରତିବାଦ କରାଯାଇଥିବା ବେଳେ ଅପରାହ୍ନରେ ବରଗଡ଼ରେ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ମନୋଜଙ୍କୁ ତୁରନ୍ତ କ୍ଷମା ମାଗିବା ସହ ତାଙ୍କ ଉପରୁ ବାସନ୍ଦକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି।
କି ଗୋଟେ କହୁଛୁ ଯେ ଯେନ୍ 2 ବରଷ ତାହାକୁ ଯେନ୍ ବନ୍ଦ କରାହେଇଛି, ବୟକଟ୍ କରାହେଇଛି ମନୋଜ ମିଶ୍ର ଦାଦାକେ, ସେ 2 ବରଷ ପାବନ୍ଦୀକେ ଯଦି ନା ହଟାବେ ଆର୍ କ୍ଷମା ନିଜେ ନା ମାଗବେ ବେଲେ ଆଗାମୀ ଦିନକେ ରାଜରାସ୍ତାକେ ସବୁ କୋଶଲ ସଂଗଠନ ତଥା ପଶ୍ଚିମ ଓଡ଼ିଶାର ସବୁ ଲୋକ, କୋଶଲବାଦୀ ଲୋକ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନ କରିବେ।
ଅଲିଉଡ ବିବାଦରେ ରାଜନୀତି ପଶିବା ପରେ ସାମ୍ନାକୁ ଆସିଛନ୍ତି କଳାକାର ସଂଘର ଜଣଙ୍କ ପରେ ଜଣେ ସଦସ୍ୟ। ଏହି ପ୍ରସଙ୍ଗରେ କେହି ମୁଣ୍ଡ ନ ପୁରାଇବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଏହା ସେମାନଙ୍କ ପରିବାରର କଥା ଓ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇଯିବ।
ଏଇଟା ବିଲକୁଲ ଉଚିତ ହେଇନି। କେମିତି ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ଲୋକ କେମିତି ଏକଥା କହିଲେ, ମୁଁ ତ ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି। ମୋତେ ଛାତିକି ବାଧିଲା। ମୁଇଁ ନରସିଂହ ଆଜ୍ଞା କହିବା ଲାଗି ଚାହୁଁଛି, ଆଜ୍ଞା ହେନ୍ତା ନାଇଁ କରୁନ୍ ଆପଣ। ଆପଣ ଇଟା ସମାଧାନ ଲାଗି ଆପଣ ପଦେ କଥା କହିଦେଇଥିତେ ବୋଲେ ତା ଛୁଆମାନଙ୍କର କଥା ସେମାନେ ବୁଝବେ, ମୋର ଆଶୀର୍ବାଦ ରହିଲା ବୋଲିକି କହିଦେଇଥିଲେ କେଡ଼େଟେ କଥା ହେଇଥିତା।
ହବା କଥା ନୁହେଁ। ମୁଁ ତ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ୟା ଭିତରେ କେହି ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆମ ପରିବାର କଥା ଆମେ ଆପୋଷ ଭାବରେ ସମାଧାନ କରିବୁ। ଆମେମାନେ ବସିକି ଏ କଥାଟାକୁ ସଲ୍ଭ କରିବୁ।
କଳାକାର ସଂଘ ସାମ୍ନାକୁ ଆସିବା ପରେ ବି ବିବାଦ ଥମି ନାହିଁ। ପୁଣି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମନୋଜ ମିଶ୍ର। ଆଉ ସବୁ ଦୋଷ ଟୁଟୁ ନାୟକଙ୍କୁ ଦେଇଛନ୍ତି। କହିଛନ୍ତି, ସେ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କେବେ କାମ କରିବେ ନାହିଁ। ଏଥିସହ ତାଙ୍କୁ ବ୍ୟାନ୍ କରିବାକୁ ଟୁଟୁ ନାୟକ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମନୋଜ। ବ୍ୟାନ୍ ନେଇ ତାଙ୍କୁ କୌଣସି ଚିଠି ଆସିନଥିବା ପୁଣି ଥରେ ଦୋହରାଇଛନ୍ତି। ଏପରିକି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ଯୋଉ ଲଢ଼େଇଟା ଲଢୁଛି କାହା ପାଇଁ ଲଢୁଛି ଆପଣ କୁହନ୍ତୁ ମୋତେ? ମୁଁ ଯୋଉ ଲଢ଼େଇଟା ଲଢୁଛି କାହା ପାଇଁ ଲଢୁଛି? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଲଢୁଛି। ସିଏ କାହା ପାଇଁ କହିଲେ? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ କହିଲେ। ତାଙ୍କୁ କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ, ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।
ବ୍ୟାନ୍ କରିଯିବ ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ।
ଗତକାଲି ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଗଲପୁରଠାରେ ଆୟୋଜିତ ଛେଲିଆପାଟ ମହୋତ୍ସବରେ ଯୋଗଦେଇ ମନୋଜ ମିଶ୍ରଙ୍କୁ କରାଯାଇଥିବା 2 ବର୍ଷର ବାସନ୍ଦକୁ ସେ ନିନ୍ଦା କରିଥିଲେ। ଯଦି ବାସନ୍ଦ ନ ଉଠିବ, ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି କହିଥିଲେ। ଆଜି ପୁଣି ସେହି କଥାକୁ ଦୋହରାଇଛନ୍ତି।
ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ଅଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କର।
କ୍ୟାମେରା ପର୍ସନ ସୁବ୍ରତ ନାୟକ, ସୁରେଶ, ଚିନ୍ମୟ, ଅଭୟଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଶ୍ରୀମା ଶତପଥୀଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.